ଆମେ ଜାଣିଛୁ ଯେ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। ଆଉ ଏହି ତିନି ଭାଗ ପ୍ରତ୍ୟେକକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, simple, progressive, perfect, perfect progressive. ଆଜି ଆମେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା। ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳକୁ ବୁଝାଏ। ଆଉ ଏହି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, present simple, present progressive, present perfect, present perfect progressive. ଏବେ ଆମେ ନମ୍ବର 1 ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ ଆଉ ଭାର୍ବର ଫାର୍ଷ୍ଟ ଫର୍ମ ରହିଥାଏ। କେବଳ ଯେତେବେଳେ subject third person singular number ହୋଇଥାଏ, ସେତେବେଳେ ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୋଇଥାଏ। ତେବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସଟି ଏପରି ଭାବରେ ମନେ ରଖିବା। ମୁଁ ଯାଏ, I go. ଆମ୍ଭେ ଯାଉ, we go. ତୁମେ ଯାଅ, you go. ତୁମ୍ଭେମାନେ ଯାଅ, you go. ସେ ଯାଏ, ପୁଅ, he goes. ସେ ଯାଏ, ସ୍ତ୍ରୀ, she goes. ସେମାନେ ଯାଆନ୍ତି, they go.
ଏଠାରେ ମୁଁ କହି ରଖିବାକୁ ଚାହିଁବି କି ଲେଫ୍ଟ ସାଇଡ଼୍ରେ ଏଇ ଯେଉଁଗୁଡ଼ା ଅଛି, ଏଗୁଡ଼ା ହେଉଛି ସବୁ ସିଙ୍ଗୁଲାର, ଆଉ ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ ପ୍ଲୁରାଲ୍। ସିଙ୍ଗୁଲାର ମାନେ ହେଉଛି ଏକ ବଚନ, ପ୍ଲୁରାଲ୍ ମାନେ ହେଉଛି ବହୁ ବଚନ। ଏଠାରେ ପିଲାମାନେ ଦେଖିନିଅ, ପର୍ସନ୍ ତିନି ପ୍ରକାର ଅଛି, first person, second person, third person. First person singular number ହେଉଛି I, plural number ହେଉଛି we. Second person singular you, ଆଉ plural B you. Third person singular ହେଉଛି ହି ଅର୍ ସି, ଆଉ ପ୍ଲୁରାଲ୍ ନମ୍ବର ହେଉଛି ଦେ।
ମୁଁ କ'ଣ କହିଥିଲି? ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବର first form. First person singular number ଦିଆଯାଇଛି, ମୁଁ ଯାଏ, I go. ଏଠାରେ I ହେଉଛି ସବଜେକ୍ଟ ଆଉ ଗୋ ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ। ଆଉ ମୁଁ କ'ଣ କହିଥିଲି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଭାର୍ବରେ ଇଏସ୍ ବା ଏସ୍ ଯୋଗ ହୁଏ। ସେଇଥିପାଇଁ ଏଠାରେ ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ ଯାଏ, ହି ଗୋଜ୍ ବା ସି ଗୋଜ୍ ହୋଇଛି। ଏଠାରେ ଗୋ ନ ହୋଇ ଗୋଜ୍ ହୋଇଛି, ଇଏସ୍ ଯୋଗ ହୋଇଛି, କାହିଁକି ନା ଏଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର।
ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ ଜିନିଷ ଜଣାଇ ଦେବାକୁ ଚାହିଁବି କି ସିମ୍ପଲ୍ ଟେନ୍ସରେ ସେ ପ୍ରେଜେଣ୍ଟ ସିମ୍ପଲ୍ ହଉ, ପାଷ୍ଟ ସିମ୍ପଲ୍ ହଉ କିମ୍ବା ଫ୍ୟୁଚର୍ ସିମ୍ପଲ୍ ହଉ, କୌଣସିଥିରେ ବି ହେଲ୍ପିଂ ଭାର୍ବ ୟୁଜ୍ ହୁଏ ନାହିଁ। ହେଲ୍ପିଂ ଭାର୍ବ କାହାକୁ କହିବା ଆମେ ନା is, am, are, was, were, ଏଗୁଡ଼ାକୁ ଆମେ ହେଲ୍ପିଂ ଭାର୍ବ ବୋଲି କହୁ। ତେବେ ଯେଉଁ ସେଣ୍ଟେନ୍ସରେ ଏଗୁଡ଼ା ସବୁ ନଥିବ, ତେବେ ଜାଣିବ ସେଇ ସେଣ୍ଟେନ୍ସଟି ସିମ୍ପଲ୍ ସେଣ୍ଟେନ୍ସ ବୋଲି।
ତାପରେ ଆମେ ପଢ଼ିବା second number, present progressive form. Present ପ୍ରୋଗ୍ରେସିଭର form ହେଉଛି ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭାର୍ବ, ଯେଉଁଠି ରହିବେ is, am, are, plus ING. ତୁମେମାନେ କହିବା ସମୟରେ ଘଟଣାଟି ଘଟୁଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ହୁଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯାଉଅଛି, I am going. ଆମ୍ଭେ ଯାଉଅଛୁ, we are going. ତୁମେ ଯାଉଅଛ, you are going. ତୁମ୍ଭେମାନେ ଯାଉଅଛ, you are going. ସେ ଯାଉଅଛି, he or she is going. ସେମାନେ ଯାଉଅଛନ୍ତି, they are going. ମୁଁ କ'ଣ କହିଥିଲି? ତୁମେମାନେ କହିବା ସମୟରେ ହିଁ ଘଟଣାଟି ଘଟୁଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ହୁଏ। ଏଠାରେ କହିଛି ମୁଁ ଯାଉଅଛି, ମାନେ ବର୍ତ୍ତମାନ ଯାଉଅଛି, ମାନେ ମୁଁ କହିବା ସମୟରେ ହିଁ କାମଟା ହେଉଛି। ଠିକ୍ ଅଛି। ତେବେ ଏବେ ଆମେ ନମ୍ବର 3 ପ୍ରେଜେଣ୍ଟ ପରଫେକ୍ଟ ଫର୍ମଟି ପଢ଼ିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମଟି ହେଉଛି subject plus have or has plus ଭାର୍ବର third form, ଯାହାକୁ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହୁ। For example, go, went, gone. ଗୋଟା ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ, ୱେଣ୍ଟଟା ହେଉଛି ଭାର୍ବର ସେକେଣ୍ଡ ଫର୍ମ ଆଉ ଗନ୍ଟା ହେଉଛି ଭାର୍ବର ଥାର୍ଡ଼ ଫର୍ମ, ଯେଉଁଟାକି ଏବେ ଆମେ ୟୁଜ୍ କରିବା। ଏବେ ଏବେ କାର୍ଯ୍ୟଟି ସରିଯାଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହୁଏ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯାଇଅଛି, I have gone. ଆମ୍ଭେ ଯାଇଅଛୁ, we have gone. ତୁମେ ଯାଇଅଛ, you have gone. ତୁମ୍ଭେମାନେ ଯାଇଅଛ, you have gone. ସେ ଯାଇଅଛି, he has gone. ସେମାନେ ଯାଇଅଛନ୍ତି, they have gone. ଯେମିତିକି ମୁଁ କହିଥିଲି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମ ହେଉଛି subject plus have or has plus ଭାର୍ବର third form. ମୁଁ ଯାଇଅଛି, I have gone. ଏହି ସେଣ୍ଟେନ୍ସରେ ସବଜେକ୍ଟ ହେଉଛି I, ତାପରେ have, ତାପରେ ଭାର୍ବ ଗୋର ଥାର୍ଡ଼ ଫର୍ମ ଗନ୍ ହୋଇଛି। କେବଳ third person singular number he ପାଖରେ ହାଜ୍ ୟୁଜ୍ ହୋଇଛି। ଏବେ ଆମେ ପ୍ରେଜେଣ୍ଟ ଟେନ୍ସର number 4 present perfect progressive ଫର୍ମଟି ପଢ଼ିବା। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଫର୍ମଟି ହେଉଛି subject plus have or has been plus verb plus ING. ଯେତେବେଳେ କୌଣସି ଘଟଣା ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଥିଲେ, ସେ ଜାଗାରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହୁଏ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ଏପରି ଭାବରେ ଲେଖିବା। ମୁଁ ଯାଇ ଆସୁଅଛି, I have been going. ଆମ୍ଭେ ଯାଇ ଆସୁଅଛୁ, we have been going. ତୁମେ ଯାଇ ଆସୁଅଛ, you have been going. ତୁମ୍ଭେମାନେ ଯାଇ ଆସୁଅଛ, you have been going. ସେ ଯାଇ ଆସୁଅଛି, he has been going.
ସେମାନେ ଯାଇ ଆସୁଅଛନ୍ତି। They have been going. ମୁଁ କ'ଣ କହିଥିଲି? କୌଣସି ଘଟଣା ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ହୁଏ। ମୁଁ ଯାଇ ଆସୁଅଛି। I have been going. ଏଠାରେ ମୁଁ ଗୋଟିଏ ଜାଗାକୁ ଯାଇ ବର୍ତ୍ତମାନ ସେ ଜାଗାରୁ ଆସୁଅଛି। ମୋର ଯିବା କାମଟି ଅତୀତରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଏହା ଥିଲା ପ୍ରେଜେଣ୍ଟ ଟେନ୍ସ। ଆମେ ପରବର୍ତ୍ତୀ ଭିଡ଼ିଓରେ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching.